ପୁଣି କନ୍ଦାଇଲାଣି ପିଆଜ ଦର। ଅଧିକାଂଶ ସ୍ଥାନରେ ପିଆଜ କିଲୋ ପ୍ରତି 60ରୁ 65 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ପରେ ପୁଣି ହଠାତ୍ ପିଆଜ ଦର ବଢ଼ିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପନିପରିବା ଦର ଆକାଶ ଛୁଆଁ ଥିବାବେଳେ ହଠାତ୍ ଆଳୁ ପିଆଜ ଦର ଖାଉଟିଙ୍କୁ ହନ୍ତସନ୍ତ କରିଛି। ମାସରୁ ଅଧିକ ସମୟ ଧରି ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ମଧ୍ୟବିତ୍ତ ପରିବାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ 50ରୁ 55 ଟଙ୍କାରେ ବିକ୍ରି ହେଉଛି ପିଆଜ। ଫଳରେ ସାଧାରଣ ଲୋକ ଘରେ ପିଆଜ ଖାଇବା ଏବେ କଷ୍ଟକର ହୋଇପଡ଼ିଲାଣି। ଘସିପୁରା ବଜାରରେ ପିଆଜ ଦର ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ନାଁ ଧରୁନି ପିଆଜ ଦର, ଯାହାକି ମଧ୍ୟବିତ୍ତ ଶ୍ରେଣୀ ଯେଉଁ ଲୋକ ଅଛନ୍ତି ତାଙ୍କ ପକେଟରେ ସିଧାସଳଖ ମାଡ଼ ହେଉଛି ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ଦେଖିବା ତେବେ ପିଆଜ ଦର ପାଖାପାଖି ମାସେ ତଳୁ ଏଇଭଳି ରେଟ୍ ରହୁଛି, କେଉଁଠି 60, କେଉଁଠି 55, ଏଇଭଳି ରେଟ୍ରେ ବିକ୍ରି ହେଉଛି, ଯାହାକି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସିଧାସଳଖ ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ପିଆଜ କିଣିବାକୁ ଆସିଛନ୍ତି, କଥା ହେବା। ଆଜ୍ଞା, ପିଆଜ ନେଉଛନ୍ତି, କେମିତି କ'ଣ ରହିଛି ରେଟ୍ ଆଉ କ'ଣ ଅବସ୍ଥା?
ପିଆଜ ରେଟ୍ ତ ଆଜିକୁ 2 ମାସ ହେଲା କମିବାର ନାଁ ନେଉନି। ଆଗରୁ ଥିଲା 25ରୁ 30 ଟଙ୍କା, ଏବେ 55ରୁ 60 ଟଙ୍କା ଭିତରେ ରହୁଛି। ତା ଭିତରେ ବି ପିଆଜ କିଲେ ବାଛିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଯେଉଁ ଘରେ ସପ୍ତାହରେ 3-4 କିଲୋ ପିଆଜ ଯାଉଥିଲା, ସେଇଭଳି ଆମ ଭଳିଆ ମଧ୍ୟବିତ୍ତ ଘରମାନଙ୍କରେ ସପ୍ତାହରେ 1.5 କିଲୋ, 2 କିଲୋ ଆମେ ନେଉଛୁ। ରେଟ୍ ବଢ଼ିଲେ ଆମେ କ'ଣ କରିବୁ? ଆଉ ଯଦି ୟା ପ୍ରତି ସରକାର ଧ୍ୟାନ ଦିଅନ୍ତେ, ପିଆଜ ଟିକେ ରେଟ୍ କମନ୍ତା, ତାହେଲେ ସିଧା ଖାଉଟି ମାନେ ଲାଭବାନ ହୁଅନ୍ତେ ଆଉ।
ଆମ ସହିତ ଦୋକାନୀ ମଧ୍ୟ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ପିଆଜ ଏବେ କୋଉଠୁ ଆସୁଛି, କ'ଣ କେମିତି ରେଟ୍ ଅଛି?
ପିଆଜ ଆଜ୍ଞା ଆମର ଆସୁଛି ଏଠୁ କୁଆଖିଆରୁ।
ରେଟ୍ କ'ଣ ରହିଛି?
ରେଟ୍ ଆଜ୍ଞା ଖୁଚୁରା ମାର୍କେଟ 50 ଟଙ୍କା ନୂଆ ପିଆଜ ବିକ୍ରି ହେଉଛି, ପୁରୁଣା ପିଆଜ 55 ବିକ୍ରି ହେଉଛି।
ଏଇଟା କେତେ ଦିନ ହେଲାଣି କଣ୍ଟିନ୍ୟୁ?
ଏଟା ହେଇଗଲାଣି ଦେଢ଼ ମାସ।
କମିବ ବୋଲି ଭାବୁଛନ୍ତି?
ନା ତ, ସେଠି ଉପର ଇଏ କହୁଛନ୍ତି ମାର୍କେଟ ଉଚ୍ଚା ଆହୁରି ହବ ବୋଲି।
ବେପାର ପ୍ରଭାବ ପଡୁଛି ଯଦି ରେଟ୍?
ବେପାର ବହୁତ କମିଯାଇଛି ବର୍ତ୍ତମାନ।
ଆମ ସହିତ ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବୁ ଯେ କୋଉଭଳି ପ୍ରଭାବ ପଡୁଛି ପିଆଜର ରେଟ୍।
ପିଆଜର ଦର ବୃଦ୍ଧି ଯୋଗୁଁ ଯାହା ବ୍ୟବହାରର ପରିମାଣ କମେଇବାକୁ ପଡ଼ୁଛି। ରେଟ୍ ତ ବଢ଼ିକି ରହିଛି, 60 ପାଖାପାଖି ପ୍ରାୟ ଅଛି। ଆଉ ସେ ଫଳରେ ଖାଦ୍ୟର ଚାହିଦା ଇଏ କମିଯାଉଛି।
ଗୋଟେ ମଧ୍ୟବିତ୍ତ ପରିବାର
ପରିବାର ନା, ମଧ୍ୟବିତ୍ତ ପରିବାର ପିଆଜ ଖାଇବା ସମ୍ଭବ ହେଇପାରୁନି।
ତେଣୁ ନିହାତି ଲୋକମାନେ ପ୍ରଭାବିତ ହେଉଛନ୍ତି ୟା ଦ୍ୱାରା। ଆମେ ମଧ୍ୟ ଆଶା କରିବା ସରକାର କିଛି ପଦକ୍ଷେପ ନେବେ ଏହା ପରେ ଏବଂ ପିଆଜ କେଉଁଭଳି ଲୋକମାନେ ଟିକେ ସୁବିଧାରେ ପାଇବେ ତାକୁ ନେଇକି ଗୋଟେ କିଛି ପଦକ୍ଷେପ ନିଆଯିବ। ଆନନ୍ଦପୁର, ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।